ଦୁବାଇରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୁବାଇ ଆବୁଧାବିରେ ନବୀନଙ୍କ ନୁଆ ଲୁକ୍। ସର୍ବଦା ଧଳା କୁର୍ତ୍ତା ପିନ୍ଧୁଥିବା ମୁଖ୍ୟମନ୍ତ୍ରୀଙ୍କୁ ନୀଳ କୁର୍ତ୍ତାରେ ଦେଖିବାକୁ ମିଳିଛି। ନୀଳ କୁର୍ତ୍ତା ପିନ୍ଧି ଆବୁଧାବିର ମାର୍ବଲ କାରୁକାର୍ଯ୍ୟପୂର୍ଣ୍ଣ ଶେଖ ଜାୟେଦ ମସଜିଦ ବୁଲି ଦେଖିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ମସଜିଦର ସୌନ୍ଦର୍ଯ୍ୟପୂର୍ଣ୍ଣ କାରୁକାର୍ଯ୍ୟ ଓ ସ୍ଥାପତ୍ୟକୁ ଖୁବ୍ ପ୍ରଶଂସା କରିଛନ୍ତି। ମୁଖ୍ୟମନ୍ତ୍ରୀ ଟ୍ୱିଟ୍ରେ ଲେଖିଛନ୍ତି କି ଶେଖ ଜାୟେଦ ମସଜିଦରେ ବ୍ୟବହୃତ ମାର୍ବଲ ରାଜସ୍ଥାନର ମାର୍କଣା ଗାଁରୁ ଆବୁଧାବି ଯାଇଥିଲା। କାରିଗରମାନେ ମଧ୍ୟ ସେହି ଗାଁରୁ ଯାଇଥିଲେ। ତେଣୁ ଭାରତର ସ୍ପର୍ଶ ସବୁଠି ରହିଥିବା ଲେଖିଛନ୍ତି ନବୀନ। ତେବେ ବିଦେଶ ଗସ୍ତରେ ମୁଖ୍ୟମନ୍ତ୍ରୀ ଯାଇଥିବା ବେଳେ ରୋମ୍ ପରେ ଏବେ ଦୁବାଇରେ ଅଛନ୍ତି ମୁଖ୍ୟମନ୍ତ୍ରୀ। ଆସନ୍ତା 29 ତାରିଖରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ମଧ୍ୟପ୍ରାଚ୍ୟର ନିବେଶକମାନଙ୍କ ସହ ସିଧାସଳଖ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ପୁଞ୍ଜି ନିବେଶ ପାଇଁ ବଡ଼ ପ୍ଲାଟଫର୍ମ ସାଜିବ ଏହି Make in Odisha conclave. Bureau report, News Adda Odisha.